ସମସ୍ତଙ୍କ ପ୍ରିୟ ସିରିଏଲ୍ ତୋରି ପାଇଁ ତୋ ପାଇଁ ସିରିଏଲରେ ଆଜି ଦେଖିବା ପାଇଁ ପାଇବେ ଯେ ଫାଇନାଲି ରାମ ଆଉ ଚିକିର ଆଜି ବାହାଘର ହେଇଯିବ। ଦର୍ଶକ ବନ୍ଧୁ, ଆଜି ରାମ ଆଉ ଚିକି ନିଶାର ଯେତେ ଷଡ଼ଯନ୍ତ୍ର, ତଥାପି ଏତେ ଷଡ଼ଯନ୍ତ୍ର କଲା ପରେ ବି ଆଜି ରାମ ଆଉ ଚିକି ସକ୍ସେସଫୁଲ୍ ହେଇଯିବେ। ଆଜି ସେମାନେ ଏକାଠି ହେଇଯିବେ ଆଉ ନିଶା ଆଉ ରଞ୍ଜନ ତାଙ୍କ ଆଖି ସାମ୍ନାରେ ହିଁ ବାହା ହେବେ। ସେମାନେ ଆଉ କିଛି ବି କରିପାରିବେ ନାହିଁ, କାରଣ ରାମ ରଞ୍ଜନକୁ ଗୋଟେ ରୁମ୍ରେ ବନ୍ଦ କରିଦିଏ ଆଉ ଏପଟେ ସେ ନିଜେ ବେଦିରେ ହିଁ ବସିଯାଏ, କାରଣ ସେମାନେ ଜାଣିସାରିଛନ୍ତି ଯେ ଏଠି ନିଶା ଚାଲି ଆସିଛି। ଆଉ ନିଶା ଏଠି ଯଦି ଚାଲି ଆସିଛି, ତାହେଲେ କେବେ ବି ରାମ ଆଉ ରଞ୍ଜନ ଏମାନଙ୍କୁ ଦୁଇ ଜଣଙ୍କୁ ବାହା ହେବା ପାଇଁ ଦେବନି ଆଉ ଚିକିକୁ ଯେମିତି ହେଲେ ସେ ମାରିବା ପାଇଁ ବାଧ୍ୟ ହେବ। ଏମିତିରେ ବି ଚିକିକୁ ଆଜି ବେହୋସ କରିଦେଇଛି ଇଞ୍ଜେକ୍ସନ୍ ମାଧ୍ୟମରେ, ତାର କିଛି ବି ପୁରୁଣା କଥା ମନେ ନାହିଁ। ତାହେଲେ କ'ଣ ସତରେ ଚିକି ରାମକୁ ଚିହ୍ନି ପାରିବେ କି? ସତରେ କ'ଣ ରାମକୁ ନିଜର କରିପାରିବେ କି? ଚିକିଙ୍କର ମାନେ ପାର୍ବତୀଙ୍କର ଧୀରେ ଧୀରେ ସବୁ ପୁରୁଣା କଥା ମନେ ପଡ଼ିଯାଉଛି ଆଉ ନିଶାର ଭଏସ୍ ଶୁଣିକି ସେ ରୁହି ବୋଲି ବି କହିସାରିଛି। କିନ୍ତୁ ତା ପାଖକୁ ଯେତେବେଳେ ଯାଉଥିଲା ଚିକି, ଠିକ୍ ସେଇ ସମୟରେ ପଛପଟୁ ଘୁରିକି ନିଶା ତା ଦେହରେ ସେ ଇଞ୍ଜେକ୍ସନ୍ ଲଗାଇଦେଲା, ଯାହାଫଳରେ କି ଚିକି ସେଇଠି ମାନେ ବେହୋସ ହେଇଗଲା ଆଉ ସେ କିଛି ଜାଣିପାରିଲା ନାହିଁ। ଆଉ କ'ଣ କରୁଛି ସେ ନିଜେ ବି ନିଜ ପରିଚୟ ଜାଣିପାରିଲା ନାହିଁ ଆଉ କି କାହାରିକୁ ସେ ଚିହ୍ନି ପାରୁନି। କହୁଛି, ୟାର ସବୁ ମନେ କଥା ପଡ଼ିଗଲା ନା କ'ଣ? ଯଦି ମନେ ପଡ଼ିଯାଏ, ତାହେଲେ ତ ମୁଁ ଫସିଯିବି। ନା ନା, ଏ ତାର ମନେ କଥା ପଡ଼ିଲେ ବି ପ୍ରଥମେ କ'ଣ ମୋତେ ହିଁ ମନେ ରଖିଛି ନା କ'ଣ? ଏ ଇଡ଼ିଅଟ୍କୁ ମୁଁ ଜମା ଛାଡ଼ିବିନି। ଥରେ ଖାଲି ଏ ବାହାଘର ହେଇଯାଉ, ଆଉ ମୁଁ କାହାରିକୁ ଡରିବିନି। ଏମିତି କହିସାରିଲା ପରେ ଇଞ୍ଜେକ୍ସନ୍ ଲଗାଇଦେଲା ଆଉ ସେଇଠୁ ସେ ଚାଲିଯାଏ। ଆଉ ଠିକ୍ ସେ ସମୟରେ ରଞ୍ଜନ ପହଞ୍ଚି ଆସେ ଦୁଇ ଜଣକୁ ଧରିକି ଆଉ କହେ, ମୋ ପାର୍ବତୀକୁ ଜଲ୍ଦି ସଜେଇ ଦିଅ, ଆଜି ଆମ ବାହାଘର, ତାକୁ ବହୁତ ସୁନ୍ଦର କରିକି ସଜେଇବ। ପାର୍ବତୀ ଡାର୍ଲିଂ, ପାର୍ବତୀ ଡାର୍ଲିଂ, ତମର କ'ଣ ହେଇଛି? ତମର ଯାହା ବି ହେଇଯାଉ ନା କାହିଁକି, ଆଜି ବାହାଘର ଯେମିତି ହେଲେ ହେବ ଆଉ ମୁଁ ତମ ସହିତ ହିଁ ବାହାଘର ହେବ, ଆଉ କାହାର ବି ହେବାକୁ ଦେବିନି। ତମକୁ କେବଳ ମୋର ହିଁ ହେବା ପାଇଁ ପଡ଼ିବ ପାର୍ବତୀ ଡାର୍ଲିଂ। ଆଉ କହେ, ତମେ ଜଲ୍ଦି ତାଙ୍କୁ ସଜେଇ ଦିଅ, ତଳେ ବାହାଘର ହେବା ପାଇଁ ଯାଉଛି, ଆଉ ଜଲ୍ଦି ତାକୁ ନେଇକି ଆସ। ଏମିତି କହିକି ସେ ଚାଲିଯାଏ ଆଉ ସେ ରଞ୍ଜନ ନିଜେ ସଜେଇ ହେବା ପାଇଁ ଲାଗେ। ଆଜି ବାହାଘର, ବହୁତ କଷ୍ଟ ପରେ ଆଜି ଫାଇନାଲି ମୁଁ ତାକୁ ପାଇଯାଉଛି ଆଉ ମୁଁ କାହାର ବି ହେବା ପାଇଁ ଦେବିନି। ଠିକ୍ ସେଇ ସମୟରେ ସେଠି ଚିକି ମାନେ ଚିକି ତ ବେହୋସ ହେଇକି ପଡ଼ିଥିଲା ଆଉ ନିଶା ଦୌଡ଼ିକି ବାହାରି ଯାଉଥିଲା। ସେଇ ସମୟରେ ସେଇଠି ରାମ ପହଞ୍ଚିଯାଏ ଆଉ କହେ, ତମେ ଏମିତି ତରବର ହେଇକି କୁଆଡ଼େ ଯାଉଛ? ଆଉ ତମେ କିଏ? ତମ ମୁଣ୍ଡରେ କାହିଁକି ଏମିତି ଓଢ଼ଣା ଦେଇଛ? ତମ ମୁଣ୍ଡ ଦେଖଉନ, ତମ ମୁଣ୍ଡ ଖୋଲ। ଓଢ଼ଣା ଦେଖିକି ଦେଖିଲା ବେଳକୁ ତାକୁ ପେଲି ଦିଏ ଆଉ ଚାଲିଯାଏ ସେଇଠୁ। ନା ନା, ମୋତେ ମନା କରିଛନ୍ତି ମୋ ମୁହଁ ଦେଖେଇବା ପାଇଁ। ଏମିତି କହିକି ସେଠୁ ଚାଲିଯାଏ। ଏମିତି ଅବସ୍ଥା ଦେଖିକି ରାମ ଟିକେ ଟିକେ ଡାଉଟ୍ କରୁଥାଏ ଯେ ଏ ନିଶା ନୁହେଁ ତ? ତାର ଭଏସ୍, ଚଲାବୁଲା କଥାରୁ ତ ଏମିତି ଜଣାପଡ଼ୁଛି ସେ ନିଶା ବୋଲି। ଯଦି ସେ ନିଶା ହେଇଥାଏ, ତାହେଲେ ସେ ତ ଏବେ ଚିକିଙ୍କ ରୁମ୍ରୁ ବାହାରିଲା ଆଉ ଚିକିଙ୍କର କିଛି କ୍ଷତି କରୁନି ତ? ତାକୁ ମାରିବା ପାଇଁ ଚେଷ୍ଟା କରୁନି ତ? ମୋତେ ବହୁତ ଭୟ ଲାଗିଲାଣି। ନା ନା, କିଛି କରିବା ପାଇଁ ପଡ଼ିବ। ଆଉ ଜଲ୍ଦି ଜଲ୍ଦି ଯାଇକି ତାଙ୍କ ଜେଜେବାପା ଆଉ ନିଧିକୁ କହିଦିଏ ସତ କଥା ଯେ ଏଠି ନିଶା ଚାଲି ଆସିଛି ଆଉ ସେ ବେଶ ବଦଳିକି ଚାଲି ଆସିଛି, ଯାହାଫଳରେ କି ଚିକିକୁ ସେ ମାରିବା ପାଇଁ ଏଠି ଆସିଛି। କିନ୍ତୁ ସେମିତି ହେବା ପାଇଁ ଦେବିନି। ମୁଁ ଚିକିକୁ ମାରିବା ପାଇଁ ଦେବିନି କି ସେ ନିଶା ହାତରେ ପଡ଼ିବାକୁ ଦେବିନି। ନିଶା ଯଦି ବି ଏଠି ଚାଲି ଆସିଛି ନା, ତାହେଲେ ସେ ତା କାମରେ କେବେ ବି ସଫଳ ହେଇପାରିବନି। ଆରେ ରାମ, ଯଦି ସେ ନିଶା ହେଇଥିବ ନା, ତାହେଲେ ତୁ ଆଉ ଡେରି କରନା, ଜଲ୍ଦି ତୁ ଚିକି ବୋହୂମା ପାଖକୁ ଯା। ଆଉ ଏପଟେ ଜଲ୍ଦି ସେ ଚିକି ବୋହୂମା ପାଖକୁ ଯିବ ଯାଇଥାନ୍ତା, କିନ୍ତୁ ତା ରୁମ୍ରେ ଲକ୍ କରିଦେଇଥାନ୍ତି। ସେ ରଞ୍ଜନ ରୁମ୍କୁ ଯାଏ ଆଉ କହେ, ଏରା ତମେ ଏଠି କ'ଣ କରୁଛ? ଆରେ ମୁଁ ପରା ସବୁ ସଜାଡ଼ି ଦେବି ତମକୁ, ମୁଁ ପରା ତମକୁ ବହୁତ ସୁନ୍ଦର ତିଆରି କରିଦେବି, ସୁନ୍ଦର କି ସଜେଇ ଦେବି। ଆଉ ରଞ୍ଜନ କହେ, ନା ନା, ତମର ସାହାଯ୍ୟ ମୋର ଦରକାର ନାହିଁ, ମୁଁ ନିଜେ ହିଁ ସଜ ହେଇପାରିବି ଆଉ କାହାର ହେଲ୍ପ ମୋର ଦରକାର ନାହିଁ। ଆଉ ତମେ ଏଠୁ ଯାଅ, ମୁଁ ଏବେ ରେଡ଼ି ହେବା ପାଇଁ ଯାଉଛି, ଆମ ବାହାଘର ପାଇଁ ଯାଉଛି। ଜଲ୍ଦି ତମେ ତଳେ ଦେଖ କାହାର କ'ଣ ଅସୁବିଧା ସୁବିଧା, ତମେ ସେଠି ଦେଖିକି ଯାଅ, ମୋର କିଛି ସାହାଯ୍ୟ ଦରକାର ନାହିଁ। ଏମିତି କହିସାରିଲା ପରେ ଫାଇନାଲି ଆଜି ରଞ୍ଜନ ସାମ୍ନାରେ ରାମ ନିଜର ପରିଚୟ ବଦଳେଇ ଦେଲେ ଆଉ ନିଜେ ରାମ ବୋଲି ସେ ଏବେ ଖୋଲି ସାରିଛନ୍ତି, ତାଙ୍କର ମୁଖା ଖୋଲି।